ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ନବନିର୍ବାଚନ ମାନ୍ୟବର ବିଧାୟକ ଶ୍ରୀମାନ ସାରଦା ପ୍ରସାଦ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ପ୍ରଧାନ ସରକାରୀ କର୍ମଚାରୀମାନେ ନିଜକୁ ବାବୁ ବୋଲି ପରିଚିତ ହେବା ଅପେକ୍ଷା ସାଧାରଣ ଲୋକଙ୍କ ସେବକ ଭାବେ ନିଷ୍ଠାପର ଭାବରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକୁ ଆନ୍ତରିକତାର ସହିତ ତ୍ୱରାନ୍ୱିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ମାହାଙ୍ଗା ବ୍ଲକ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପଶୁ ସମ୍ପଦ, ଖାଦ୍ୟ ସୁରକ୍ଷା, ବାସଗୃହ, ସାମାଜିକ କଲ୍ୟାଣ ଭଳି ଅନେକ ମୌଳିକ ସୁବିଧା ସୁଯୋଗ କିପରି ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ନିସ୍ୱାର୍ଥପର ଭାବେ ଆମର ଉତ୍ତରଦାୟିତ୍ୱ ସମ୍ପାଦନ ପାଇଁ ଶପଥ ନେବାକୁ ପଡ଼ିବ ବୋଲି ବିଧାୟକ କହିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଗତ 15 ବର୍ଷ ଧରି ଯେଉଁ ଯେଉଁ ଜନକଲ୍ୟାଣ କାର୍ଯ୍ୟ କିପରି ସଫଳ ରୂପାୟନ ହୋଇପାରିଛି ଏବଂ କେଉଁ କାର୍ଯ୍ୟ ଅଧା ଅଧୁରା ହୋଇ ପଡ଼ି ରହିଛି, ତାହାର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଶାସନ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ନାଗରିକକୁ ସରକାରୀ ସହାୟତା ଏବଂ ସହଯୋଗ ଯୋଗାଇ ଦେବା ଆଜିକା ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଧାୟକ ସୂଚାଇ ଦେଇଥିଲେ। ନିଶ୍ଚିତ କୋଇଲରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।